ଓକେ, ତ ଚାଲ ଭାଇ, ଏଇଠୁ ହିଁ ବାଇ କରିବା। ଓକେ, ମୁଁ ବାଇ ଟ୍ରେଡ୍ରେ ବସୁଛି। ଓକେ, ମୁଁ ବାଇ ଟ୍ରେଡ୍ରେ ବସୁଛି। ଓକେ, ମୋର ବାଇ ଡନ୍। ଓକେ, ମୋର ଏଇ ତଳେ ହିଁ ବାଇ ଡନ୍। ଓକେ, ଚାଲ, ଷ୍ଟପ୍ ଲସ୍। ଓକେ, ସେଇ 60 ପିପ୍ ଭଳିଆ। ଓକେ, ବେଶୀ ନୁହଁ। ଓକେ, 60 ପିପ୍ର ଷ୍ଟପ୍ ଲସ୍। ଚାଲ, ଏଣ୍ଟ୍ରି ଡନ୍ ମୋର। ଓକେ, ଷ୍ଟପ୍ ଲସ୍ ଆମର ଲାଗିବ କେତେରେ ନା 4723.400 କରିଦିଅନ୍ତୁ। 23.400 ଆସୁଛି, 23.200 ନିଜର ବଫର ଦେଇକି ଆଡ଼୍ କରିପାରିବେ। ଓକେ, ଓକେ, ଟିପି ଆମର ରହିବ, ଫାଷ୍ଟ ଟିପି ତ ଆମର ରହିବ କି ଫାଷ୍ଟ ଟିପି ତ ଆମର ଲାଗିବ ଏଇ ଡିଆର୍ଏସ୍ ଲେଭେଲ୍ ପର୍ଯ୍ୟନ୍ତ। ଓକେ, ଏଇ ଡିଆର୍ଏସ୍ ଲେଭେଲ୍ ପର୍ଯ୍ୟନ୍ତ ଫାଷ୍ଟ ଟିପି। ଓକେ, ଯାହାକି ଆମକୁ ମ୍ୟାଚିଂ ହେଇପାରେ କେତେ ନା 1:3 ଆମର ମ୍ୟାଚିଂ ହେବ। ଓକେ, ଯଦି ମିଳିବ 1:3 ଆମକୁ ମିଳିବ 4747। ଓକେ, 4747। ଓକେ, ଏଣ୍ଟ୍ରି ହେଇସାରିଛି। ଯଦି ଏସ୍ଏଲ୍ ଯିବ, ଏସ୍ଏଲ୍ ଦେବା। ଯଦି ମାର୍କେଟ ଟାର୍ଗେଟ୍ ଯିବ, ତ ଟାର୍ଗେଟ୍ ଆମେ ବୁକ୍ କରିବା। ଚલો, ଏବେ ତ ଲସ୍ରେ ଚାଲିଛି। ଓକେ, ଏଣ୍ଟ୍ରି ପଏଣ୍ଟ ତଳେ ଅଛି। ଯଦି ଯେଉଁମାନେ ବି ଏଣ୍ଟ୍ରି କରିବା ପାଇଁ ଚାହିଁବେ, ଏବେ ବି ଚାନ୍ସ ଅଛି, ଏଣ୍ଟ୍ରି କରିପାରିବେ। ଯଦି ଇଏ ଏସ୍ଏଲ୍ ଯିବ, ତ ମୁଁ ସେଲ୍ ପାଇଁକା ପ୍ଲାନ୍ କରିବି। 5 minute candle. ସାଲା ଶ୍ୱଶୁରା, ये ବହୁତ ବଢ଼ିଆ କ୍ଲୋଜିଂ କଲା 5 ମିନିଟ୍ କ୍ୟାଣ୍ଡେଲ୍, ବଟ୍ ଇଏ ତାକୁ ଏନଗଲ୍ଫିଂ କରିବା ପାଇଁ ପଳେଇ ଆସିଲା। ଚାଲ, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା 1.5 ମିନିଟ୍ ପ୍ଲସ୍ ରହିଲା। ବରୁଣ ମାର୍ଜିନ୍ କଲ୍, ନିଜେ ଟ୍ରେଡ୍ ନେଇକି ଦେଖଉନ, କହୁଛ କ'ଣ? ଏକ୍ସଚେଞ୍ଜରେ ପ୍ଲେସ୍ କରିକି ଦେଖାଅ ରିଏଲରେ। Hello sir, good evening. Okay ଭାଇ, କ୍ୟାମେରାରେ ଦେଖାଯାଉଛି କି? ଓକେ, କାହାକୁ କେଉଁଠି କନଫର୍ମେସନ୍ ଠିକ୍ ଲାଗୁଛି, ସେଇଥିରେ ଟ୍ରେଡ୍ ନେବେ। ଓକେ, ମୋତେ MT5 ଠିକ୍ ଲାଗୁଛି, ମୁଁ MT5ରେ ଟ୍ରେଡ୍ ଲଗାଉଛି। ଓକେ, ଟ୍ରେଡ୍ ଲାଗିଛି ତ। ଓକେ, ଆଉ ଏସେ ବି ମୋତେ ପ୍ରୁଭ୍ କରିବା ପାଇଁ କିଛି ଆବଶ୍ୟକ ନାହିଁ। ମୁଁ ଆନାଲିସିସ୍ କରୁଛି, ଯଦି ଠିକ୍ ଠାକ୍ ଲାଗିଲେ ଆପଣ ଟ୍ରେଡ୍ ନେବେ, ନହେଲେ ନାହିଁ। ଭାଇ, ବକବାସ କରନି, ଡେସ୍କଟପ୍ରେ ବି ଆଭେଲେବଲ୍ ଅଛି। ଓକେ, ମୁଁ ଆନାଲିସିସ୍ କରିବି ନା ଡେସ୍କଟପ୍ରେ ଟ୍ରେଡ୍ ନେବି? ଓକେ, ମୋତେ ଯେଉଁଠି କନଫର୍ମେସନ୍ ଲାଗିବ ଆଉ କମ୍ଫର୍ଟେବଲ୍ ଲାଗିବ, ମୁଁ ସେ ଜାଗାରେ ଟ୍ରେଡ୍ ନେବି ନା। ମୁଁ ତମ ହିସାବରେ ଥୋଡ଼ି ଚାଲିବି କି? ମୁଁ ତମ ଘରକୁ ଆସିକି ଇନଭାଇଟ୍ ଦେଇନି ନା। ତମେ ଏଠି ଜ୍ଞାନ ଦେବାକୁ ଆସ ନାହିଁ।
ମୋ ପାଖରେ ବି ଯଥେଷ୍ଟ ଜ୍ଞାନ ଅଛି। ଓକେ, ଚାଲ ଭାଇ, ଏଣ୍ଟ୍ରି ହେଇସାରିଛି। ଯଦି ଏସ୍ଏଲ୍ ହିଟ୍ ହେବ ତ ଏସ୍ଏଲ୍ ଦେବା, ବଟ୍ ପେସେନ୍ସଲି ୱେଟ୍ କରନ୍ତୁ। ଓକେ, ଚାଲ ଦେଖାଯାଉ। ମାର୍କେଟ ପୁଣି ଥରେ ଏସ୍ଏଲ୍ ନେବା ପାଇଁ ଟ୍ରାଇ କରୁଛି। ମାର୍କେଟ ଟିକେ ସ୍ପିଡ୍ ହେବାକୁ ଆରମ୍ଭ ହେଲାଣି। ଯଦି ଏସ୍ଏଲ୍ ଯିବ, ଆମେ ନେକ୍ସଟ ଟ୍ରେଡ୍ ଆମେ ପୁଣି ପ୍ଲାନ୍ କରିବା। ଓକେ, ଅଲମୋଷ୍ଟ ଏସ୍ଏଲ୍ ଡନ୍ ହେଇଯିବଣି। ଏଠି ଯେମିତି ମାର୍କେଟ ନଟଇଂ କଲା, ଏଠି ବି ଭାଇ ସେଇଭଳିଆ ମାର୍କେଟ ନଟଇଂ କରୁଛି, ସ୍ଲୋ ହେଉଛି। ଓକେ, ମାର୍କେଟ ଟିକେ ସାଇଡ୍ ୱେଜ୍ ଭଳିଆ କ୍ୟାଣ୍ଡେଲ୍ ଗୁଡ଼ା ବନଉଛି। 1, 2, 3, 4, 5। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ ପାଞ୍ଚଟା ହେଲାଣି। ତ ଯେଉଁ ଜାଗାରେ ଟିକେ ସାଇଡ୍ ୱେଜ୍ ରହିବ, ସେ ଜାଗାରେ market definitely SL maybe SL ଚାଟିକି ଯାଇପାରେ। ଓକେ, ଯଦି ଏସ୍ଏଲ୍ ନେବ, ନେବାକୁ ଦେବା। ଟାଇଟ୍ ଏସ୍ଏଲ୍, ସେମିତି କିଛି ଖାସ୍ ବଡ଼ ଏସ୍ଏଲ୍ ନାହିଁ। ଓକେ, ଚଲୋ, ଏଣ୍ଟ୍ରି ପଏଣ୍ଟକୁ ତ ଆସି ସାରିଲାଣି ମାର୍କେଟ। ଓକେ ଭାଇ, ଚାଲ, ପ୍ରଫିଟ୍ ଷ୍ଟାର୍ଟ ହେଲାଣି। ଓକେ, ଗୋଲ୍ଡ ଫାଟିଲା ଭଳିଆ ଲାଗୁଛି। ଦେଖାଯାଉ ଏଇ କ୍ୟାଣ୍ଡେଲ୍ କ୍ଲୋଜିଂ ସଷ୍ଟେନ୍ ହେଇପାରିବ କି ନାହିଁ। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ ଯଦି ଠିକ୍ ଠାକ୍ ଉପରେ ଯଦି କ୍ଲୋଜିଂ କରିବ, ତାହେଲେ ବହୁତ ବଢ଼ିଆ ରହିବ। ଚଲୋ, ବଟ୍ ସଷ୍ଟେନ୍ କରିପାରୁନି କ୍ଲୋଜିଂ, ଦେଖାଯାଉ। Okay, welcome. Okay ଭାଇ, 2 ମିନିଟ୍ ରହିଲା ନେକ୍ସଟ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା, ଇଏ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା। ଓକେ, ତ ଦେଖାଯାଉ କେଉଁ ଭଳିଆ କ୍ଲୋଜିଂ ରହିବ। ଓକେ, ଯଦି ଠିକ୍ଠାକ୍ ଯଦି କ୍ଲୋଜିଂ ରହିବ, ତାହେଲେ ବହୁତ ବଢ଼ିଆ। ଦେଖାଯାଉ, ଗୋଲ୍ଡ ଫାଟିବା ପାଇଁ ତ ରେଡ଼ି ହେଉଛି। ଓକେ, ଚଲୋ ଭାଇ, ଠିକ୍ଠାକ୍ ପ୍ରଫିଟ୍ ଚାଲିଲାଣି। ଓକେ, ବାସ୍ କ୍ଲୋଜିଂ ପାଇଁ ୱେଟ୍ କରନ୍ତୁ ୟାର, ଭଲ କ୍ଲୋଜିଂ ଦରକାର ଆମକୁ। ଏଇଟା ଗୋଟେ ଟ୍ରେଣ୍ଡିଂ ହେଇଯାଇଛି କି ଟ୍ରେଡରକୁ ପଚାରିବା 3 ମନ୍ଥର କ'ଣ, 3 ମନ୍ଥର PNL ଦେଖାଅ, 6 ମନ୍ଥର PNL ଦେଖାଅ। ଭାଇ, ଦେଖିଲେ ତମେ କ'ଣ କରିବ? ଓକେ, ଦେଖିଲେ କ'ଣ କରିବ? ଓକେ, ଆଉ ଗୋଟେ ଜିନିଷ, ଆକାଉଣ୍ଟ କାହାକୁ ଦେଖେଇବା କଥା ନାହିଁ। ଓକେ, ଯିଏ ଟ୍ରେଡ୍ କରିଛି ସେ ଜାଣିଛି। ଓକେ, ଯଦି ତମେ ଟ୍ରେଡ୍ କରିଥାନ୍ତ ତ ଏଇ କ୍ୱେଶ୍ଚିନ୍ ତ ଆସିନଥାନ୍ତା। ଯଦି କିଛି ଶିଖିଲା ଭଳିଆ ଲାଗୁଛି ଆମ ଚ୍ୟାନେଲରେ, ଚ୍ୟାନେଲକୁ ଆସ, ନାଇଁ ତ ଭାଇ କବାଟ ଖୋଲା ଅଛି ୟାର, you can leave. ଚାଲ ଭାଇ, ପୁଣି ଥରେ ଏଣ୍ଟ୍ରି ଲେଭେଲକୁ ମାର୍କେଟ ପଳେଇ ଆସିଲାଣି ଡାଉନକୁ, ବଟ୍ କ୍ଲୋଜିଂ ସଷ୍ଟେନ୍ ହେଇପାରୁନି। ଓକେ, ଗୋଟେ ମିନିଟ୍ ରହିଲାଣି, ମାର୍କେଟ ଲାଷ୍ଟ ମୋମେଣ୍ଟରେ ମାର୍କେଟ ଡାଉନକୁ ମାରିଲାଣି ମାର୍କେଟ। ଓକେ, ମୁଁ ଭାବୁଥିଲି ଯଦି ଭଲ କ୍ଲୋଜିଂ କରିବ ତାହେଲେ ବହୁତ ବଢ଼ିଆ ରହିବ, ବଟ୍ କ୍ଲୋଜିଂ ସଷ୍ଟେନ୍ କରିପାରୁନି। ଓକେ, ମେ ବି SL ନେଇପାରେ ଏଇ କ୍ୟାଣ୍ଡେଲ୍ ହିଁ, କାହିଁକିନା ମାର୍କେଟ ବହୁତ ସ୍ପିଡ଼ରେ ଡାଉନକୁ ଆସିଲା। ଓକେ, ଲାଷ୍ଟ ଗୋଟେ ମିନିଟ୍ କ୍ୟାଣ୍ଡେଲ୍ ମାର୍କେଟକୁ ପୁରା ବୁଲେଇ ଦେଲା। ଯଦି ମୁଁ ଦେଖେଇବି ଆପଣଙ୍କୁ। ଓକେ, ଅଲମୋଷ୍ଟ SL ପାଖରେ ଅଛି ମାର୍କେଟ। ୟାର ଟ୍ରେଡିଂ ଭ୍ୟୁ ବି ହ୍ୟାଙ୍ଗ ହେଉଛି ମୋର। ଓକେ, ଦେଖନ୍ତୁ, ଲାଷ୍ଟ ଗୋଟେ ମିନିଟ୍ କ୍ୟାଣ୍ଡେଲ୍, ଗୋଟେ କ୍ୟାଣ୍ଡେଲ୍ ପୁରା ତଳକୁ ଆସି କ୍ଲୋଜିଂ କରୁଛି। ଓକେ, ଅଲମୋଷ୍ଟ SL ପାଖରେ ଅଛି ମାର୍କେଟ।
ଏଇ ମୁଭ୍କୁ ଦେଖି ମୁଁ ଟିକେ ଖୁସି ହେଉଥିଲି, ହଁ, ମାର୍କେଟ ମୁଭ୍ କରିବ, ଯିବ, ବଟ୍ ଯାଇପାରୁନି। ପୁରା ସାଇଡ଼୍ ୱାଇଜ୍ ରହୁଛି ମାର୍କେଟ, ଟିକେ ବୁଲିସ୍, ଟିକେ ବେରିସ୍। ମାନେ ଯେଉଁ ଭଳିଆ କ୍ୟାଣ୍ଡେଲ୍ କ୍ଲୋଜିଂ କଲା ନା 5 ମିନିଟ୍ର, ତ ବେରିସ୍ ମୁଭ୍ ଯିବ ମାର୍କେଟ। ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ମାର୍କେଟ ଡାଉନ୍ ଯିବା ପାଇଁ ବିଲକୁଲ ରେଡ଼ି ଅଛି। ଓକେ, ଯଦି SL ଯିବ ତ ତୁରନ୍ତ ମୁଁ ସେଲ୍ରେ ବି ବସିବି। ଓକେ, ରେଡ଼ି ହେଇଯିବେ ସେଲ୍ରେ ଯିବା ପାଇଁକା ବି। ଏଇ ଲେଭେଲରୁ ହିଁ କେଉଁଠୁ ଏଣ୍ଟ୍ରି ଆମେ କରିବା। ଓକେ, ସେଲ୍ରେ ଆମେ ଆସିବା ଏଇ ଲେଭେଲ୍ ପର୍ଯ୍ୟନ୍ତ। ଓକେ, SL ଗଲା ପରେ, ଏବେ ଡାଇରେକ୍ଟଲି ନୁହଁ। ଓକେ, କାହିଁକିନା କ୍ୟାଣ୍ଡେଲ୍ ଯେଉଁ ବନେଇଛି ନା, ତ ସେଇଭଳିଆ କ୍ୟାଣ୍ଡେଲ୍ ବନେଇଛି। ଓକେ, ବେରିସ୍ ଯିବା କ୍ୟାଣ୍ଡେଲ୍ ବନେଇଛି। ଲାଷ୍ଟ ଗୋଟେ ମିନିଟ୍ରେ ମାର୍କେଟ ସିଚୁଏସନ୍ ଚେଞ୍ଜ ହେଇଗଲା। 15 ମିନିଟ୍ରେ ଇଭିନିଂ ଷ୍ଟାର ଅଛି। 15 ମିନିଟ୍ରେ କ୍ଲୋଜିଂ ପାଇଁ ବି 8 ମିନିଟ୍ ରହିଲାଣି, ଏଇ 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା। ଓକେ, ତ ଇଏ କ୍ଲୋଜିଂ କେମିତି କରିବ ଦେଖାଯାଉ, ବଟ୍ ତା ପୂର୍ବରୁ 5 ମିନିଟ୍ କ୍ୟାଣ୍ଡେଲ୍ ମେ ବି SL ନେଇପାରେ। ତେଣୁ ଦେଖାଯାଉ ତଥାପି କ'ଣ ହେଉଛି। ମୁଁ ସେଲିଂ ପାଇଁକା ଦେଖିବି ଭାବୁଥିଲି, ବଟ୍ ଏଇଠୁ ମାନେ ଦେଖି ମୁଁ ଉପରୁ ଦେଖିବା ପାଇଁ ମୁଁ ପ୍ଲାନ୍ କରୁଥିଲି, ବଟ୍ ମାର୍କେଟ ଏଇଠୁ ହିଁ ସେଲ୍ ଯିବା ପାଇଁ ଦେଖେଇଲାଣି। ଓକେ, ମାର୍କେଟ ଆଉ ବୁଲିସ୍ ଯାଇପାରିବ ନାହିଁ। ଓକେ, ଆମର SL ନେଇକି ଏଇଠୁ ହିଁ ଯାଇପାରେ। ଓକେ, SL ଦେବା ପାଇଁ ରେଡ଼ି ହୁଅନ୍ତୁ, ଦେନ୍ ଆମେ ସେଲ୍ରେ ବସିବା। ଓକେ, ବାସ୍ 15 ମିନିଟ୍ କ୍ଲୋଜିଂ ଯଦି ଉପରେ ହିଁ କେଉଁଠି କେଉଁଠି ରହିବ କହିଲେ ମାର୍କେଟ ଟିକେ ଅଲଗା ପ୍ରକାର ହେଇପାରେ। ବଟ୍ ଇଏ 5 ମିନିଟ୍ କ୍ୟାଣ୍ଡେଲ୍ ଯେଉଁ ବନେଇଲା ନା, ଲିକ୍ୱିଡ଼ିଟି କଲେକ୍ଟ କରିକି ମାର୍କେଟରେ ଆସିକି ବେରିସ୍ କ୍ଲୋଜିଂ କଲା, ଯେଉଁଥିପାଇଁ କି ସେଲ୍ ପ୍ରୋବାବିଲିଟି ହାଇ ଦେଖାଯାଉଛି। ଓକେ, ଆଉ ଅଲମୋଷ୍ଟ SL ପାଖରେ ଯେହେତୁ ମାର୍କେଟ ଅଛି, ତ SL ନେଇଯିବ ଅଲମୋଷ୍ଟ, ଏ କ୍ୟାଣ୍ଡେଲ୍ ନେଇଯିବ ଆଉ 2 ମିନିଟ୍ ଭିତରେ, କାହିଁକିନା ଇଏ ବୁଲିସ୍ ଗଲା, ଫେର ସେ ଲାଷ୍ଟ ମୋମେଣ୍ଟରେ ବେରିସ୍ କ୍ଲୋଜିଂ କରିବ ଆଉ SL ନେଇଯିବ, ଦେଖିବେ। ଚલો ଦେଖାଯାଉ। ଏଣ୍ଟ୍ରି ପଏଣ୍ଟକୁ ତ ମାର୍କେଟ ପହଞ୍ଚି ସାରିଲାଣି ପୁଣି ଥରେ, ବଟ୍ ଯଦି ବୁଲିସ୍ କ୍ଲୋଜିଂ ଦରକାର ଭାଇ, ଓକେ, ଷ୍ଟ୍ରଙ୍ଗ କ୍ଲୋଜିଂ ଦରକାର। ଆଉ ଗୋଟେ ମିନିଟ୍ ରହିଲା। ଓକେ, ଯଦି ଷ୍ଟ୍ରଙ୍ଗ କ୍ଲୋଜିଂ କରିପାରିବ ତାହେଲେ କିଛି ଗୋଟେ କରିବ ମାର୍କେଟ। ଚલો ଦେଖାଯାଉ, ଏଣ୍ଟ୍ରି ପଏଣ୍ଟରେ ଅଛି ମାର୍କେଟ। ଲାଷ୍ଟ ଗୋଟେ ମିନିଟ୍ କ୍ୟାଣ୍ଡେଲ୍ ହିଁ ମାର୍କେଟକୁ ବଦଳେଇ ଦେଉଛି, ବାସ୍ 5 ମିନିଟ୍ କ୍ୟାଣ୍ଡେଲରେ। ଓକେ, ଏବେ ବି 4 ମିନିଟ୍ ପର୍ଯ୍ୟନ୍ତ ମାର୍କେଟ ବୁଲିସ୍ ରହିଲା, ଲାଷ୍ଟ କ୍ୟାଣ୍ଡେଲ୍ ଏବେ ବେରିସ୍ ହେଉଛି, ଦେଖିବେ ଲାଷ୍ଟ ଏଇ ମିନିଟ୍ ଏଇ ଗୋଟେ ଲାଷ୍ଟ କ୍ୟାଣ୍ଡେଲ୍ ଏବେ ରନିଂ କ୍ୟାଣ୍ଡେଲ୍ ବେରିସ୍ ଯାଉଛି। ଭାଇରେ କାହିଁକି ହ୍ୟାଙ୍ଗ ହେଉଛି ଦେଖ। ଓକେ, ଏପର୍ଯ୍ୟନ୍ତ ବେରିସ୍ ଆସିଥିଲା, ମାନେ 4 ମିନିଟ୍ ପର୍ଯ୍ୟନ୍ତ ବୁଲିସ୍ ଥିଲା ଚାରିଟା କ୍ୟାଣ୍ଡେଲ୍, ବଟ୍ ଲାଷ୍ଟ କ୍ୟାଣ୍ଡେଲ୍ ବେରିସ୍ ଆସୁଥିଲା। ଦେଖାଯାଉ କ୍ଲୋଜିଂ କେଉଁଠି କରିବ। ଓକେ ଭାଇ, ଠିକ୍ ଠାକ୍ କ୍ଲୋଜିଂ କରୁଛି ୟାର। ଓକେ, ଚલો, ଚଳିବ, ଠିକ୍ ଠାକ୍ କ୍ଲୋଜିଂ କରିଛି। ଓକେ, ବୁଲିଶ ଏନଗଲ୍ଫିଂ ଭଳିଆ ତ କ୍ଲୋଜିଂ କରିଛି, ଦେଖାଯାଉ କେମିତି ରହିବ। ନେକ୍ସଟ ଏ ହାଇ ଉପରକୁ କ୍ଲୋଜିଂ ଦରକାର। ଓକେ, ଚାଲ, ୟା ଉପରକୁ କ୍ଲୋଜିଂ ଯଦି କରିବ, ସଷ୍ଟେନ୍ ରହିବ, ତାହେଲେ ଠିକ୍ ଠାକ୍ ରହିବ, ଦେଖିବା। ଓକେ, ତା ଉପରକୁ ତ ମାର୍କେଟ ଗଲାଣି ଭାଇ, ଗୋଲ୍ଡ ଫାଟିବା ପାଇଁ ରେଡ଼ି ହେଉଛି। ଓକେ, I Hope ଏବେ ଠିକ୍ ଠାକ୍ ପ୍ରଫିଟ୍ ଚାଲିଲାଣି, ପାଖାପାଖି 1:1 ଭଳିଆ ପ୍ରଫିଟ୍ ମିଳିବନି। ଓକେ, ତ ଏଇ ଲେଭେଲ୍ ଟିକେ ଟିକେ ଅଟକେଇବ ମାର୍କେଟକୁ। ଓକେ, ସୋ ୱେଟ୍ କରନ୍ତୁ। ଓକେ, ଗୋଲ୍ଡ ଫାଟୁଛି। ଓକେ ଭାଇ, ଗୋଲ୍ଡ ଫାଟିଲାଣି। ଓକେ, ତ କ୍ଲୋଜିଂ ଦରକାର ଉପରକୁ ଷ୍ଟ୍ରଙ୍ଗ। ଓକେ, ଦେନ୍ ଆମେ ପ୍ଲାନ୍ କରିବା। ୟା ଉପର କ୍ଲୋଜିଂ ତ ରହିଲା। ଓକେ, ତ ଚલો, 3 minute candle closing. Okay, 5 minute candle closing କେମିତି ରହିବ ଦେଖିବା। ଓକେ, फिर से ବେରିଶ କ୍ୟାଣ୍ଡେଲ ଆସୁଛି। ଭାଇ, ଇଏ ଟ୍ରେଡିଂ ଭ୍ୟୁ ଏତେ ହ୍ୟାଙ୍ଗ କାହିଁକି ହେଉଛି ଆଜି? ଓକେ, ଚલો, 1 ମିନିଟ୍କୁ ହିଁ ରଖିବି ମୁଁ ଟାଇମ୍ ଫ୍ରେମ୍ରେ। ଓକେ, ଚલો, ଇଏ କ୍ୟାଣ୍ଡେଲ କ୍ଲୋଜିଂ ପାଇଁକା ରହିଲା ଗୋଟେ, ସରିଗଲା, କ୍ଲୋଜିଂ ହେଇଗଲା, ଦେନ୍ ନ୍ୟୁ କ୍ୟାଣ୍ଡେଲ ଷ୍ଟାର୍ଟ ହେଇଗଲା। ଓକେ ଭାଇ, 1:1 ପାଖାପାଖି ମିଳିସାରିଥିଲା। ଓକେ, ତେଣୁ ମୁଁ ଏଇ ଟ୍ରେଡ୍କୁ ରିସ୍କ ନେବିନି, ଯେହେତୁ ମାର୍କେଟ ଟିକେ ମାନେ ଚପି ଭଳିଆ ଚାଲୁଛି। ଓକେ, ଯଦି ବୁଲିଶ ଗଲା ତ ଭଲ କଥା, ନାଇଁ ତ ଟ୍ରେଲିଂ ଏସ୍ଏଲ୍ ନେଇଯାଉ। ମୁଁ ପୁରା cost to cost trailing SL ଲଗେଇ ଦେଉଛି। ଓକେ, ଏଇ କ୍ୟାଣ୍ଡେଲ ତଳେ। ଓକେ, ମୁଁ cost to cost trailing SL ଲଗେଇ ଦେଉଛି। ଓକେ, ଏ ତଳେ ତ ମୁଁ ଆଉ ରିସ୍କ ନେବିନି, ଏଇ ଟ୍ରେଡ୍କୁ ଏସ୍ଏଲ୍ ଦେବିନି। ଓକେ, ଏସ୍ଏଲ୍ ଦେବିନି ୟାର, ଟ୍ରେଲିଂ ଏସ୍ଏଲ୍ ନେଇଯାଉ ବରଂ। ଓକେ, ଏସ୍ଏଲ୍ ଦେବିନି। ଓକେ, ଅଲମୋଷ୍ଟ ଡାଉନକୁ ଆସିଲାଣି, କାହିଁକିନା ଏ କ୍ୟାଣ୍ଡେଲ ଯଦି ଡାଉନକୁ କ୍ଲୋଜିଂ କରିବ ନା, ତ ମାର୍କେଟ ଏଇ କ୍ୟାରିୟର ସବୁ ଲିକ୍ୱିଡିଟି କଲେକ୍ଟ କରିକି 5 ମିନିଟ୍ କ୍ୟାଣ୍ଡେଲ ଯଦି ତଳକୁ ଯଦି କ୍ଲୋଜିଂ କରିବ, ସଷ୍ଟେନ୍ କରିଯିବ ନା, ଏଇ ଲେଭେଲ୍ ବି କ୍ଲୋଜିଂ କରିବ ନା, ତ ବଢ଼ିଆ ବେରିସ୍ କ୍ୟାଣ୍ଡେଲ ପୁରା କ୍ଲୋଜିଂ ହେବ, ଯେଉଁଟାକି ବେରିସ୍କୁ ଯାଇପାରେ। ଓକେ, ତେଣୁ ମୁଁ ଷ୍ଟପ୍ ଲସ୍ ଟ୍ରେଲ୍ କରିଦେଲି। ଓକେ, ଆପଣମାନେ ବି ଷ୍ଟପ୍ ଲସ୍ ଟ୍ରେଲ୍ କରି ଯାଆନ୍ତୁ। ଯଦି ଏସ୍ଏଲ୍ ଯିବ ଯାଉ, ସିଟିସି ଯାଉ ଭାଇ, ମାନେ କ୍ୟାପିଟାଲକୁ ପ୍ରୋଟେକ୍ଟ କରିକି ଯିବା ଆମେ। ଓକେ, ଲସ୍ ଦେବାନି। ଯଦି ମାର୍କେଟ ବୁଲିସ୍ ହେବ, ଏଇଠୁ ପୁଣି ଥରେ ସଷ୍ଟେନ୍ ତ କରୁଛି ବୁଲିସ୍ କ୍ଲୋଜିଂ ପାଇଁକା, ଯଦି ୟା ଉପରକୁ ଯଦି କ୍ଲୋଜିଂ ସଷ୍ଟେନ୍ କରି ଯିବ, ତାହେଲେ ବଡ଼ କ୍ୟାଚ୍ କରିବା ଆମେ, 103 ପର୍ଯ୍ୟନ୍ତ ଯିବା, ଷ୍ଟପ୍ ଲସ୍କୁ ଟ୍ରେଲ୍ କରି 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 ଯିବା। ଓକେ, ଏପର୍ଯ୍ୟନ୍ତ ମୁଁ ପ୍ରଫିଟ୍ କିଛି ବି ବୁକିଂ କରିନି। ଓକେ, କାହିଁକିନା 1:1 ବି ମିଳିନି, ତେଣୁ ମୁଁ ବୁକିଂ ତ କରିନି। ଓକେ, ତ ଏଇ ଲେଭେଲ୍ ଯେତେବେଳେ ଯିବେ ମାର୍କେଟ, ତ କିଛି ଯଦି ପ୍ରଫିଟ୍ ବୁକିଂ କରି ଚାହିଁଲେ ଆପଣମାନେ ବୁକିଂ କରିପାରିବେ। ଓକେ, ବହୁତ ବଢ଼ିଆ। ଓକେ, ୟା ଉପରକୁ କ୍ଲୋଜିଂ ସଷ୍ଟେନ୍ ହେଉ, ଦେନ୍ ଆମେ ପ୍ଲାନ୍ କରିବା ଆଉ ଟିକେ ପ୍ରଫିଟ୍ରେ ଷ୍ଟପ୍ ଲସ୍କୁ ଘୁଞ୍ଚେଇବା। ଓକେ, ମାର୍କେଟ ଟିକେ ରେଷ୍ଟ କରି କରି ଯିବ। ଓକେ, ତ ଏଠି ଦୁଇ ତିନିଟା କ୍ୟାଣ୍ଡେଲ୍ ରେଷ୍ଟ କରୁଛି, ଦେଖାଯାଉ। Okay, next 5 minute candle closing ପାଇଁକା ଗୋଟେ ମିନିଟ୍ ରହିଲା। ଓକେ, ଏ କ୍ୟାଣ୍ଡେଲ୍ କ୍ଲୋଜିଂ ପରେ ଆଉ ଗୋଟେ କ୍ୟାଣ୍ଡେଲ୍, ଇଏ କ୍ଲୋଜିଂ ହେଇଗଲା। ଓକେ, ଇଏ ହାମାର ଟାଇପ୍ କ୍ୟାଣ୍ଡେଲ୍ କ୍ଲୋଜିଂ ହେଲା। ଏଇ ଲେଭେଲ୍ ଉପରକୁ ଯାଇପାରୁନି ମାର୍କେଟ, କାହିଁକିନା ଏଇ ଲେଭେଲ୍ ଅଟକଉଛି। ଓକେ, ଅଲମୋଷ୍ଟ ଭାଇ ଏସ୍ଏଲ୍ ପାଖାପାଖିକୁ ମାର୍କେଟ ଆସିଲା, ଦେନ୍ ମାର୍କେଟ ଆମକୁ ରିସ୍କ ଫ୍ରି କରେଇ ଦେଇଛି ଏବେ। ଓକେ, କମ୍ ସେ କମ୍ ଆମେ ରିସ୍କ ଫ୍ରି ତ କରିସାରିଛେ ଆକାଉଣ୍ଟକୁ। ଓକେ, ଭାଇ, ଭିଡ଼ିଓକୁ ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ। ଓକେ, ବାକି ସମସ୍ତଙ୍କର ଠିକ୍ ଠାକ୍ ପ୍ରଫିଟ୍ ଚାଲିଛି, I Hope.
ଭାଇ, କ'ଣ ତଳକୁ ଖସିଲା ୟାର? ଓକେ, ଚାଲ ଦେଖାଯାଉ। ଟିକେ ଟିକେ ପାଇଁ ଏସ୍ଏଲ୍, ଟ୍ରେଲିଂ ଏସ୍ଏଲ୍ ନେଇନି। ଓକେ, ଟ୍ରେଲିଂ ଏସ୍ଏଲ୍ ନେଇଯାଇଥାନ୍ତା ଆଉ ଟିକେ ହେଇଥିଲେ। ଓକେ, ଜଷ୍ଟ ଟିକେ ପାଇଁ ବଞ୍ଚିଛି। ଯଦି ନେଲା ଭାଇ, ନେଇଯିବ ୟାର, ତା ପାଇଁ ମୁଁ ମାନେ ରିଗ୍ରେଟ୍ ଫିଲ୍ କରିବିନି। ଓକେ, ଲସ୍ ଠୁ ବେଟର୍ କି ମାନେ ନ ମାନେ ଲସ୍ ଠୁ ବେଟର୍ କି ପ୍ରଫିଟ୍ ନ ହଉ, ବରଂ ଲସ୍ ତ ବଞ୍ଚିବ। ଓକେ, ସୋ that ମୁଁ I am happy. କିଛି ମାନେ ମୋତେ ଫରକ ପଡ଼ିବନି, କାହିଁକିନା ଇଏ ଟ୍ରେଡ୍ ସେତିକି ସେଟଅପ୍ ଠିକ୍ ଠାକ୍ ଲାଗୁନି, ତେଣୁ ମୁଁ ଶୀଘ୍ର ଟ୍ରେଲିଂ ଏସ୍ଏଲ୍ ମୁଁ ମୁଭ୍ କରିଛି। ମାନେ ଗେପ୍ ଡାଉନ୍ ଓପେନ୍ ହେଲା। ଯଦି ଆପଣମାନେ ଦେଖିବେ ଟ୍ରେଡିଂ ଭ୍ୟୁରେ, 5 ମିନିଟ୍ କ୍ୟାଣ୍ଡେଲଟା, ନୂଆ କ୍ୟାଣ୍ଡେଲ ଯେଉଁ ଷ୍ଟାର୍ଟ ହେଲା, ପୁରା ଗେପ୍ ଡାଉନ୍ ଓପେନ୍ ହେଇଛି। ଓକେ, ଆପଣମାନେ ଦେଖିପାରିଥିବେ, ମାନେ ଗେପ୍ ଡାଉନ୍ ଓପେନ୍ ହେଇଛି ପୁରା MT5 ଯଦି ଦେଖିବେ। ଓକେ ଭାଇ, ଗୋଲ୍ଡ ଫାଟିଲା। ଓକେ, ଏବେ କିଛି ପ୍ରଫିଟ୍ ବୁକିଂ କରିପାରିବେ, କାହିଁକିନା 1:1 ମ୍ୟାଚିଂ ହେଇଗଲାଣି। ଓକେ, 1:1 ପ୍ଲସ୍ ହିଁ ଗଲାଣି। ଓକେ, ଏବେ କିଛି ପ୍ରଫିଟ୍ ବୁକିଂ କରିକି ଷ୍ଟପ୍ ଲସ୍ ଟ୍ରେଲ୍ କରିକି ୱେଟ୍ କରିପାରିବେ। ଓକେ, କ୍ଲୋଜିଂ ସଷ୍ଟେନ୍ ଯଦି କରିବ ତାହେଲେ ବହୁତ ବଢ଼ିଆ ହେବ, ଦେଖାଯାଉ। ଓକେ, ଚାଲ ଭାଇ, ଟାର୍ଗେଟକୁ କିଛି ଘୁଞ୍ଚେଇ ଦିଅନ୍ତୁ। ଯଦି ଷ୍ଟପ୍ ଲସ୍, ଯେହେତୁ ମୁଁ ଷ୍ଟପ୍ ଲସ୍ ନେଉନି, ମାନେ ମୁଁ କିଛି ପ୍ରଫିଟ୍ ବୁକିଂ କରୁନି, ତେଣୁ ମୁଁ ଟାର୍ଗେଟକୁ ଘୁଞ୍ଚେଇ ନେଉଛି। ଓକେ, 32.500କୁ ମୁଁ ଘୁଞ୍ଚେଇ ଦେଉଛି। ଓକେ, 4732.500। ଓକେ, 32.500। ଓକେ, ଏଇଠି ଟ୍ରେଲିଂ ଏସ୍ଏଲ୍ ନେବା ପାଇଁ ମୁଁ ରେଡ଼ି ଅଛି। ଛୋଟ ପ୍ରଫିଟ୍ରେ ମୁଁ ଟ୍ରେଲିଂ ଏସ୍ଏଲ୍ ଲଗେଇବି ଭାଇ, କାହିଁକିନା ଏତେ ମାର୍କେଟ 1:1 ପ୍ଲସ୍ ଗଲାଣି ମାର୍କେଟ, ତ ଟ୍ରେଲିଂ ଏସ୍ଏଲ୍ ନେଇଗଲେ ନେଇଯିବ। ଓକେ, ଅଲମୋଷ୍ଟ ଟ୍ରେଲିଂ ଏସ୍ଏଲ୍ ପାଖରେ ଅଛି market. Okay, trailing SL just ଛୁଇଁବା ପାଇଁ ଆସିଥିଲା, ବଟ୍ ଛୁଇଁ ପାରିନି। ଓକେ, ଦେଖାଯାଉ ଭାଇ, ମୋର MT5ରେ ମୋର ଯାଇନି ୟାର। ଓକେ, ଏବେ ବି ଅଛି ଟ୍ରେଡ୍। ଓକେ, ଏବେ ବି ଚାଲିଛି। ଓକେ, ବଟ୍ ଏଇଠି ପୁରା ଗାରକୁ ଲାଗିଗଲାଣି, ବଟ୍ ମୋର MT5ରେ ଅଛି ଏବେ ବି ଟ୍ରେଡ୍। ଓକେ, ମୋର 22 ମାନେ 32,500। ଓକେ, ଦେଖାଯାଉ, ଏଇ କ୍ୟାଣ୍ଡେଲ୍ ମେ ବି ନେକ୍ସଟ କ୍ୟାଣ୍ଡେଲ୍ ନେଇପାରେ। ଓକେ, ଯଦି ନେବ ନେବାକୁ ଦେବି, କିଛି କଥା ନାହିଁ। ଓକେ, ବଟ୍ ଆଉ ଥରେ ଫାଟିଲା ବେଳେ ଦେଖାଯାଉଛି ଗୋଲ୍ଡ। ଓକେ, ଦେଖାଯାଉ, ୟା ଉପରେ କ୍ଲୋଜିଂ ସଷ୍ଟେନ୍ ହେଇପାରୁନି market. Okay, once closing sustain କରିବ ତାହେଲେ ମାର୍କେଟ ଫାଟିବା କଥା। ମାର୍କେଟ ଏତେ କାହିଁକି ନଟଙ୍ଗ କରୁଛି? चढ़ जा मेरे जान, फट जा मेरे भाई लोग, वेट कर रहे। चलो, चीता भाई को बैठाएंगे यहाँ पे। ओके, चीता भाई डरा सकता है कि नहीं देखेंगे। ओके, चलो, चीता भाई को देख के मार्केट बूम बूम हो रहा है। चलो देखो देखो भाई, चीता भाई का पावर। ओके, देख पा रहे हो भाई लोग? ओके, मजा आ रहा है कि नहीं चीता भाई का पावर? ओके भाई, चीता भाई का पावर तो अलग ही लेवल का है। चलो, प्रॉफिट अच्छा खासा चल रहा है। अगर किसी को बुक करना तो कुछ प्रॉफिट निकाल लो ଭାଇ। କାହାକୁ କିଛି ପ୍ରଫିଟ୍ ବୁକିଂ କରିବାର ଅଛି ତ କିଛି ପ୍ରଫିଟ୍ ବୁକିଂ କରିକି ଚାଲନ୍ତୁ। ଓକେ, ବାସ୍ କିଛି ପ୍ରଫିଟ୍ ବୁକିଂ କରିକି ଚାଲନ୍ତୁ। ଓକେ, ଚିତା ଭାଇକୁ ଆଣୁ ଆଣୁ ମାର୍କେଟ ବୁମ୍ ବୁମ୍ ହେଉଛି। ଓକେ, ଚଲୋ ଚଲୋ ଚଲୋ। ଓକେ ଭାଇ, କିଛି ପ୍ରଫିଟ୍ ବୁକିଂ କରନ୍ତୁ। ଅଲରେଡ଼ି ମାର୍କେଟ 1:1.5, 1.5 ତ ଯାଇନି, 1:1 ପ୍ଲସ୍ ହିଁ ମାର୍କେଟ ଗଲାଣି। ଓକେ, କିଛି ପ୍ରଫିଟ୍ ବୁକିଂ କରି ଷ୍ଟପ୍ ଲସ୍ ଟ୍ରେଡ୍ କରି କରି ଚାଲନ୍ତୁ। ଓକେ, ଚଲୋ। ଓକେ, ମୁଁ ଷ୍ଟପ୍ ଲସ୍କୁ ପୁଣି ଥରେ ଘୁଞ୍ଚେଇବି ଏଇ ଲେଭେଲକୁ। ଓକେ, ଟ୍ରେଲ୍ କରି ପୁରା ପାଖ ପାଖକୁ ଯିବି, କାହିଁକିନା ଆଉ ମୁଁ ବଡ଼ ଦେବିନି। 35.200, ଓକେ, 35.200, ଓକେ, 35.200। 35.200, ଓକେ। ଚલો ଦେଖିବା ଟ୍ରେଲିଂ ଏସ୍ଏଲ୍ ମୋର ନେବ କି ଟାର୍ଗେଟ୍ ଆଉ ଟିକେ ଅଧିକ ଦେବ। ଓକେ, କାରଣ ଇଏ जो ଫେୟାର ଭ୍ୟାଲୁ ଗ୍ୟାପ୍ ଲେଭେଲ୍ ନା ଭାଇ, ଟ୍ରେଲିଂ ଏସ୍ଏଲ୍ ନେଇଗଲା। Okay, but I am happy, ପାଖାପାଖି 1:1 ମୋତେ ମିଳିଲା। ଓକେ, 1:1 ମିଳିଗଲା। ଓକେ, ଇଏ ଦେଖନ୍ତୁ ଏସ୍ଏଲ୍, ଇଏ ଟାର୍ଗେଟ୍, କାହିଁକିନା ଏସ୍ଏଲ୍ ଆମର ଥିଲା ସେଇ 60 ପିପ୍ ପାଖେ 57 ପିପ୍ର। ଓକେ, ଯଦି ଟାର୍ଗେଟ୍ ଯଦି ଚିନ୍ତା କରିବା 1:1 ପାଖାପାଖି ମୁଁ ବି 60 ପିପ୍ ପାଖା 60 ପିପ୍ ହେଇଯାଉଛି, ତ 1:1 ତ ମୋତେ ମିଳିଗଲା ଭାଇ। ଓକେ, ତ I am happy. Okay, ଚିତା ଭାଇ କାମ କରିଥିଲେ, ବଟ୍ ଆମେ ଷ୍ଟପ୍ ଲସ୍କୁ ପୁରା ଟାଇଟ୍ ଟ୍ରେଲ୍ କଲେ, ଯେଉଁଥିପାଇଁ କି ଟ୍ରେଲିଂ ଏସ୍ଏଲ୍ ହେଇଥିଲା। ମେ ବି ମାର୍କେଟ ଏବେ ବୁଲିସ୍ ଯାଉ ନ ଯାଉ, ମୋତେ କିଛି ଫରକ ପଡ଼ିବନି, କାହିଁକିନା ମୋତେ 1:1ର ଟାର୍ଗେଟ୍ ମୋତେ ମିଳିସାରିଛି। ଓକେ, ତ I am happy with this trade. Okay, ତ ଭାଇ ତ ଦେଖାଯାଉ ଆଉ କେମିତି ଆଗକୁ ରହିବ ଟ୍ରେଡ୍। ନେକ୍ସଟ ଟ୍ରେଡ୍ ଆମେ ପ୍ଲାନ୍ କରିବା ଗୋଟେ, ଯଦି ଆମକୁ ଭଲ ଟ୍ରେଡ୍ ମିଳେ ଦେନ୍ ଆମେ ଟ୍ରେଡ୍ କରିବା, ବଟ୍ ମାର୍କେଟ ଟିକେ ସ୍ଲୋଲି ମୁଭ୍ କରୁଛି। ଓକେ, ସୋ ଚଲୋ ଭାଇ ରେ, ଟ୍ରେଲିଂ ଏସ୍ଏଲ୍ ନେଇକି ପୁଣି ଫାଟୁଛି। किया मार्क, ये होता है मार्केट का ट्रैप। ओके, चलो, I Hope ସମସ୍ତଙ୍କର କିଛି ପ୍ରଫିଟ୍ ତ ବୁକିଂ ହେଇଛି 1:1 ହିସାବରେ। ଓକେ, ବାକି ମାର୍କେଟ ତ ଯାଉଛି ବୁଲିସକୁ, ଯିବାକୁ ଦିଅନ୍ତୁ। ଦେନ୍ ଆମେ ସେଲ୍ ପାଇଁକା ଯଦି ଦେଖିବା ତାହେଲେ ଏଇ ଲେଭେଲ୍ ଉପର ନୁହଁ, ଆମେ ଉପରୁ ଦେଖିବା, ଉପରୁ ଆମେ ସେଲ୍ ପାଇଁ ପ୍ଲାନ୍ କରିବା ଡିଆର୍ଏସ୍ ଲେଭେଲରୁ, ନାଇଁ ତ ରିଭର୍ସାଲ ଆମେ ସେଟଅପ୍ ଆମେ ପ୍ଲାନ୍ ଦେଖିବା, ଚେକ୍ କରିବା। ଓକେ, ଭରୁଣ ମାର୍ଜିନ୍ କଲ୍ ଦେଖେଇଲେ କେତେ ମିଳିଲା? ଭାଇ ମୁଁ ଦେଖେଇବିନି ୟାର, ମୁଁ ଟ୍ରେଡ୍ ନୁହେଁ, ମୁଁ ଡେମୋ ଆକାଉଣ୍ଟ ଟ୍ରେଡ୍ କରୁଛି ୟାର, ରିଏଲ୍ ଆକାଉଣ୍ଟ ନୁହଁ। ମୁଁ ବେକାର ଏଇଠି ବସିଛି ହେଲା, ଡେମୋ ଆକାଉଣ୍ଟ ମୁଁ କ'ଣ ଦେଖେଇବି? ରିଏଲ୍ ଆକାଉଣ୍ଟ ହେଲେ ସିନା ଦେଖେଇବି। ସମ୍ କ୍ୟାପିଟାଲ ୟୁଜ୍, କ୍ୟାପିଟାଲ ୟୁଜ୍ ଭାଇ ଲଟ୍ ସାଇଜ୍ରେ ଟ୍ରେଡ୍ ହେଉଛି, ମୁଁ କ'ଣ ବା କହିବି। ଓକେ, ତ 0.20, 0.02 ମୋର ମାଇକ୍ରୋ ଲଟ୍ 2ରେ ମୋର ଟ୍ରେଡ୍ଟା ଲାଗିଥିଲା। ଓକେ, ତ ଅଲମୋଷ୍ଟ ମୋର ପ୍ରଫିଟ୍ ବୁକିଂ ହେଇଛି, ଯେହେତୁ 60 ପିପ୍, ତ ମୋର 12-13 ଡଲାରର ମୋର ପ୍ରଫିଟ୍ ବୁକ୍ ଅଛି। ଓକେ, ମୁଁ ଆପଣଙ୍କୁ PNL ବା ଆପଣଙ୍କୁ କେତେ ଆମାଉଣ୍ଟରେ ମୁଁ ଟ୍ରେଡ୍ ନେଉଛି ସେଟା କେବେ ବି ମୁଁ କାହାକୁ ଦେଖେଇ ପାରିବିନି। ଓକେ, ତାର ଗୋଟେ ରିଜନ୍ ଅଛି ନ ଦେଖେଇବାର, ଆଗରୁ ଆମେ ଦେଖେଇ ଦେଉଥିଲୁ, ଇଭେନ୍ ଡେସ୍କଟପ୍ରେ ବି ଟ୍ରେଡ୍ ନେଇଛୁ। ଓକେ, ଲାଇଭ୍ରେ, ବଟ୍ କିଛି ଇସ୍ୟୁ ପାଇଁକା ଦେଖେଇବନି କି ମୁଁ ଚାହୁଁନି ବି, ଆଉ ଆପଣ ଯାହା ଭାବିଲେ ଭାବିବେ, ବଟ୍ ମୁଁ ଫୋନ୍ରେ ଦେଖେଇ ପାରିବି ମୋର ଟ୍ରେଡ୍ ଏଣ୍ଟ୍ରି ଆଉ ଏକ୍ଜିଟ୍। ଓକେ, ଆପଣ ତୀର ଚିହ୍ନ ଦେଖିପାରୁଥିବେ, ଏଣ୍ଟ୍ରି ଆଉ ଏକ୍ଜିଟ୍। ଚଲୋ, ହଁ ଭାଇ, ମୋର ଦମ ନାହିଁ। ଓକେ, ଯଦି ତମର ଦମ ଅଛି ତମେ ଟିକେ ଅନଲାଇନ୍ ଆସ, ଟ୍ରେଡ୍ ଦିଅ ଭାଇମାନଙ୍କୁ। ଓକେ, ତ ଦେଖାଅ ଯଦି ତମର ଦମ ଅଛି। ଓକେ, ମୋର ଦମ ନାହିଁ। I am agree with your words. Okay, ମୁଁ ଦମ ଲେସ୍ ଲୋକ, ମୋର ଦମ ନାହିଁ। ଲାଗୁଛି ତମର ବହୁତ ଦମ ଅଛି। ଓକେ, ଚଲୋ ଭାଇ। ଓକେ, ଇଏ ଟ୍ରେଡ୍ ତ ଗଲା। ଓକେ, ଦେନ୍ ଆମେ ନ୍ୟୁ ଟ୍ରେଡ୍ ପାଇଁ ପ୍ଲାନ୍ କରିବା। ମାର୍କେଟ ଏଇଠୁ ବେରିସ୍ ଆସୁଛି, ବଟ୍ ମୁଁ ଏଇଠୁ ଟ୍ରେଡ୍ ନେବିନି, କାହିଁକିନା ଏଇ ଟ୍ରେଡ୍ ନେବା ପାଇଁ ବି ମୁଁ ବହୁତ ସମୟ ୱେଟ୍ କରିଛି ପେସେନ୍ସଲି, କାହିଁକିନା ମୁଁ ଏଇଠୁ ସେଲ୍ ନେବା ପାଇଁ ପ୍ଲାନ୍ କରୁଥିଲି, ମାର୍କେଟ ଏଇଠୁ ଆସିଲା ନାହିଁ। ଓକେ, ଏଇ ଲେଭେଲରୁ ସେଲ୍ ଏଇ ମୁଭ୍ଟା ମିସ୍ ହେଲା। ଦେନ୍ ଏଇ ମୁଭ୍ରେ ମାର୍କେଟ ମୁଁ ଏଣ୍ଟ୍ରି କଲା ପରେ ବି ବହୁତ ସମୟ ମାର୍କେଟ ଆମକୁ ତଡ଼ପେଇଛି। ଓକେ, SL ନେଲା ଭଳିଆ ନେଲା ଭଳିଆ କରି କରି ମାର୍କେଟ ଆମକୁ ଟାର୍ଗେଟ୍ ଦେଇଛି। ଓକେ, ବହୁତ ସମୟ ୱେଟ୍ କରେଇଛି। ତ ଏମିତି ନୁହେଁ କି ସାଙ୍ଗେ ସାଙ୍ଗେ ଆମେ ଆମ ଟାର୍ଗେଟ୍ ଦେଇନି, ବହୁତ ସମୟ ଆମକୁ ଡିଲେ କରେଇଛି। ଓକେ, ଏଇ ମୁଭ୍ଟା ବହୁତ ସମୟ ଲେଟ୍ରେ ଆସିଛି, ବଟ୍ ଯାହା ବି ହଉ ଆମକୁ ଟାର୍ଗେଟ୍ ମିଳିଲା, ପ୍ରଫିଟ୍ ମିଳିଲା। Okay, that's enough. Okay, ଆଜିର ଟ୍ରେଡ୍କୁ ଆମେ ମେଣ୍ଟେନ୍ କରିବା। ଓକେ, ଗତକାଲି ଆମର ଦୁଇଟା CTC ଯାଇଥିଲା, ଦେନ୍ ଗୋଟେ ପ୍ରଫିଟ୍ ହେଇଥିଲା। ତ ଆଜି ବି ଆମେ ଲଙ୍ଗ୍ ଟ୍ରେଡ୍ରେ ବସିଥିଲେ। ଆଜି ହେଲା 23 ତାରିଖ। ଓକେ, ଫାର୍ଷ୍ଟ ଟ୍ରେଡ୍ ରିସ୍କ ମୋର ସବୁବେଳେ 1%ର। ଓକେ, ତ ଟାର୍ଗେଟ୍ ଆଜି ମୋତେ 1:1 ହିଁ ମିଳିଲା। ସରି, ଓକେ, ତ ଟିପି ମିଳିଲା। ତ 1% ଯଦି ରିସ୍କ ତ 1:1 ତ 1% ବି ପ୍ରଫିଟ୍ଟା ବି 1%। ଓକେ, ୟା ପୂର୍ବରୁ ଆମର କଣ୍ଟିନ୍ୟୁସଲି ଲସ୍ ବି ଯାଇଥିଲା। Okay, back to back SL B hit ହେଇଥିଲା। ଓକେ, ଦେନ୍ ଆମେ ଟାର୍ଗେଟ୍ ବି ବୁକ୍ କରିଛେ। ବଟ୍ ଦେଖାଯାଉ ଆହୁରି ଆମକୁ ଆଜି ଟ୍ରେଡ୍ ମିଳିପାରିବ କି ନାହିଁ। ଓକେ, ତ ଆଜି 23 ତାରିଖ, ଗୋଟେ ହିଁ ଟ୍ରେଡ୍ ନେଇଛେ। ତ ଯଦି ଆଉ ଗୋଟେ ଟ୍ରେଡ୍ ମିଳେ, ତାହେଲେ ଆମେ ଆଉ ଗୋଟେ ଟ୍ରେଡ୍ କରିବା। ଚલો। ଏ ଲେଭେଲରୁ ମାର୍କେଟ ବେରିଶ ତ କରିଲା, ବଟ୍ ସେମିତି କିଛି ଖାସ୍ ଲାଗୁନି। ଓକେ ଭାଇ, ତ ସେଟଅପ୍କୁ ୱେଟ୍ କରନ୍ତୁ। ଜବରଦସ୍ତ ତ ଟ୍ରେଡ୍ କରାଯାଏନି, ୟା ଜବରଦସ୍ତ ଟ୍ରେଡ୍ କଲେ ତ SL ଯିବାର ଚାନ୍ସ ହାଇ ପ୍ରୋବାବିଲିଟି ରହିବ। ଓକେ, ତେଣୁ ଆମେ ପେସେନ୍ସଲି ୱେଟ୍ କରିବା। ଓକେ, ଆମେ ଲାଇଭ୍ରେ 2 ଘଣ୍ଟା ବସୁଛେ, 2 ଘଣ୍ଟା ଭିତରେ ଆମେ ଗୋଟେ ଦୁଇଟା ଟ୍ରେଡ୍ ଆମେ ମିଳିଯାଉଛି ବି। ଓକେ, ମୋଷ୍ଟଲି ଆମେ ଦୁଇ ତିନିଟା ଟ୍ରେଡ୍ ନେଉଛେ ବି। ଓକେ, ଆଉ ସେତିକି ନେବା କଥା ବି ନୁହଁ। ଓକେ, ତ 2-3 ଘଣ୍ଟା ଲାଇଭ୍ ଭିତରେ, 3 ଘଣ୍ଟା ତ ମୁଁ କେବେ ବି ଲାଇଭ୍ ବସୁନି, 2 ଘଣ୍ଟା ହିଁ ଲାଇଭ୍ ବସୁଛି ମୋଷ୍ଟଲି, 2 ଘଣ୍ଟା, 2.5 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ। ଓକେ, ତ ସେତିକି ଭିତରେ ଦୁଇଟା ତିନିଟା ଟ୍ରେଡ୍ ମିଳୁଛି, that's enough. Okay, ସେ ବି ସ୍କାଲ୍ପିଂରେ। ବଟ୍ ହାଇ ପ୍ରୋବାବିଲିଟି ଟ୍ରେଡ୍ ସବୁବେଳେ ହାଇ ଟାଇମ୍ ଫ୍ରେମ୍ରେ ହେଇଥାଏ। ବଟ୍ ହାଇ ଟାଇମ୍ ଫ୍ରେମ୍ରେ ଟ୍ରେଡ୍ ନେଲା ବେଳକୁ ଆମକୁ ମୋଷ୍ଟଲି 5-6 ଘଣ୍ଟା, 8-10 ଘଣ୍ଟା ଲାଇଭ୍ ବସିବାକୁ ପଡ଼ିବ। ଲାଇଭ୍ ତ ସେତିକି ସେତିକି ସମୟ ବସି ହେବନି ବା ସେତିକି ସମୟ ବସିକି ଟ୍ରେଡ୍ କରି ହେବନି, ସେ ପସିବୁଲ୍ ନୁହଁ। ଯେଉଁଥିପାଇଁ ମୁଁ ସ୍କାଲ୍ପିଂ ଟ୍ରେଡ୍ ନେଉଛି, even 1 minute, 3 minute, max to max 5 minute time ଫ୍ରେମ୍ରେ ମୁଁ ଟ୍ରେଡ୍ ନେଉଛି। ତାଠୁ ଅଧିକ ବଡ଼ ଟାଇମ୍ ଫ୍ରେମ୍ ମୁଁ ଜମା ଦେଖୁନି। ଦେଖୁଛି ବଟ୍ ଆନାଲିସିସ୍ ପାଇଁକା, ବଟ୍ ଏଣ୍ଟ୍ରି 5 ମିନିଟ୍ ବିଲୋ ହିଁ ମୁଁ ଏଣ୍ଟ୍ରି କରୁଛି। ଓକେ, ସୋ ମେ ବି ସ୍କାଲ୍ପିଂ ସେଟଅପ୍ରେ ପ୍ରୋବାବିଲିଟି ଟିକେ ବହୁତ କମ୍ ବି ହେଇଥାଏ, ବଟ୍ ଫିର୍ ବି ଆମେ ରିସ୍କ ମ୍ୟାନେଜମେଣ୍ଟ ପ୍ରପର୍ ଯଦି ଆମେ କରିକି ଯାଉଛେ, ତାହେଲେ ଆମେ ପ୍ରଫିଟ୍ ରହିପାରିବା। କମ୍ ସେ କମ୍ ମାସ ଶେଷରେ 5-10% ବି ଯଦି ରିଟର୍ନ ଆମେ କରିପାରୁଛେ, that's enough. Show ଦେଖାଯାଉ, ନେକ୍ସଟ ଟ୍ରେଡ୍ ଆମେ ପ୍ଲାନ୍ କରିବା। ଯଦି ଆମକୁ ଟ୍ରେଡ୍ ମିଳେ, ତାହେଲେ ଆମେ ଟ୍ରେଡ୍ କରିବା। ଓକେ, ତ ୱେଟ୍ କରନ୍ତୁ। ଭାଇ, ବର୍ବାଦୀ ଟ୍ରେଡର ସେଲିଂ କର। ଭାଇ, କ'ଣ ନାଁ ରଖିଛ ୟାର? କାହିଁକି ଏମିତି ନାଁ ରଖିଛ? ଓକେ, ସେଲିଂ ତ କରିବା ଭାଇ, ବଟ୍ ମାର୍କେଟ ତ ପଳେଇ ଆସି ସାରିଲାଣି। ଓକେ, ତ ଦେଖିବା, ମାନେ କାହିଁକିନା ପ୍ରପର ସେଟଅପ୍ ନ ମିଳିଲେ ସେଲ୍ ବି କରିବା ପାଇଁ ଭୟ ଲାଗୁଛି। କାହିଁକିନା ମାର୍କେଟରେ ସେଲ୍ ମୁଁ କରିବା ପାଇଁ ମୋର ଦୁଇଟା ଲେଭେଲ୍, ଇଏ ଗୋଟେ ଲେଭେଲ୍। ମାର୍କେଟ ଯଦି ଏଇ ଲେଭେଲକୁ ଯାଇଥାନ୍ତା, ତାହେଲେ ମୁଁ ସେଲ୍ କରିବା ପାଇଁକା ବେଶୀ ଇଣ୍ଟରେଷ୍ଟ ହେଇଥାନ୍ତି, ବଟ୍ ସେଇ ଲେଭେଲକୁ ମାର୍କେଟ ଗଲାନି ଆଉ। ଓକେ, ତ ଦେଖାଯାଉ। ମୋତେ ତ ଲାଗୁଛି ମାର୍କେଟ ଆଉ ଥରେ ଆସୁଛି, ୟାର ଲିକ୍ୱିଡିଟି କଲେକ୍ଟ କରିକି ଏଇଠୁ କୋଉଠି ନା କୋଉଠି ବୁଲିଶ ହେଇପାରେ। ଓକେ, ତେଣୁ ମୁଁ ଲଙ୍ଗ୍ ଯିବା ପାଇଁକା ବେଶୀ ଇଣ୍ଟରେଷ୍ଟ ହେବି।
ଏଗେନ୍ ଏଇ ଲେଭେଲକୁ। ଓକେ, 4720 SL, 712। Okay ଭାଇ, ମୁଁ ଏଠି ଗୋଟେ ଡାଇରେକ୍ଟଲି ବାଇ ଟ୍ରେଡ୍ ଏଣ୍ଟ୍ରି କରୁଛି, ହେଲା। 18ରେ ମୋର buy trade done. Okay, buy trade ନେଇପାରିବେ, ରିସ୍କ ଟ୍ରେଡ୍ ଭାଇ, ମୁଁ ରିସ୍କ ଟେକର, ତେଣୁ ମୁଁ ରିସ୍କ ନେଉଛି। ଓକେ, ତଳେ ଟିକେ ଏଣ୍ଟ୍ରି ମିଳିଲା ମୋତେ 20 ବିନ 18ରେ। ଓକେ, 18 ସମଥିଙ୍ଗରେ ଏଇଠି ଟ୍ରେଡ୍ ମୋତେ ମିଳିଲା। ଓକେ, ବାସ୍, SL ଏଇ ଲେଭେଲ୍ ଦିଅନ୍ତୁ। ଓକେ, ଯେଉଁମାନେ ରିସ୍କ ନେବା ପାଇଁ ଚାହୁଁଛନ୍ତି। ଓକେ, ମୁଁ ଡାଇରେକ୍ଟଲି ଟ୍ରେଡ୍ ନେଉଛି ଭାଇ ଏଇଠୁ। ଓକେ, ଯେହେତୁ ମୁଁ ଗୋଟେ ପ୍ରଫିଟ୍ କରିଛି, ତେଣୁ 1:1 ମୁଁ ଲସ୍ ଦେଲେ ମୋତେ କିଛି ଫରକ ପଡ଼ିବନି। ଓକେ, ତ 12ରେ ମୋର SL ରହିବ। ଓକେ, 4712। ଓକେ, ଏବେ ବି ମାର୍କେଟ ଏଣ୍ଟ୍ରି ପଏଣ୍ଟ ପାଖାପାଖି ଅଛି। ଓକେ, ଏଣ୍ଟ୍ରି କରୁ କରୁ 19ରେ ଲାଗିଗଲା ଭାଇ ମୋର। ଓକେ ଭାଇ, ଡାଇରେକ୍ଟଲି ଡାଉନଫଲ୍ କରୁଛି ୟାର, ମାନେ ମୁଁ ଡାଇରେକ୍ଟଲି ରିଭର୍ସାଲ ଟ୍ରେଡ୍ ନେଇଛି। ଓକେ, ତ ରିସ୍କ ସେଟଅପ୍ ଇଏ। ଓକେ, ତ ସେଇ ହିସାବରେ ଲଟ୍ ସାଇଜ୍ ମ୍ୟାନେଜ୍ କରି ଟ୍ରେଡ୍ ନିଅନ୍ତୁ। ଓକେ, ଯାହାର ଏଣ୍ଟ୍ରି ହେଇନି, ଯଦି ବି ଏଣ୍ଟ୍ରି କରିବା ପାଇଁ ଚାହିଁବେ, ଏବେ ବି ଟାଇମ୍ ଅଛି, ଏଣ୍ଟ୍ରି କରିପାରିବେ। 5 ମିନିଟ୍ କ୍ୟାଣ୍ଡେଲ୍ କେଉଁ ଭଳିଆ କ୍ଲୋଜିଂ କରିବ ଇଏ ଦେଖିବା। ଓକେ, 2 ମିନିଟ୍ ପ୍ଲସ୍ ରହିଲା, ମାନେ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା। ଓକେ, ତ କ୍ଲୋଜିଂ କେଉଁଠି କରିବ? ଯଦି ତଳକୁ କ୍ଲୋଜିଂ କରିବ, ତାହେଲେ ତ ଆମେ SL ସୁହା ହେବ। ଓକେ, ବଟ୍ ଏଇ ଲେଭେଲ୍ ଉପରକୁ କ୍ଲୋଜିଂ ଦରକାର, ତାହେଲେ ହୋପ୍ ଗୋଟେ ରହିବ। ଓକେ, ଚାଲ, 2 ମିନିଟ୍ ରହିଲା କ୍ଲୋଜିଂ ପାଇଁକା। ଇଏ ମୋର ଲାଷ୍ଟ ଟ୍ରେଡ୍ ହେବ। ଆଜି ଦୁଇଟା ହିଁ ଟ୍ରେଡ୍ କରିବି, କାହିଁକିନା ବୋର୍ ଲାଗିଲାଣି ମାର୍କେଟ, ମାନେ ସେଇଭଳିଆ ଭଲ ମୋମେଣ୍ଟମ୍ ନାହିଁ। କାହିଁକିନା ଦେଖନ୍ତୁ, ମର୍ଣ୍ଣିଂର ମୋମେଣ୍ଟମ୍, ଇଭିନିଂର ମୋମେଣ୍ଟମ୍ ଗୁଡ଼ାକ, ମାନେ 3ଟା 4ଟା ପରର ମୋମେଣ୍ଟମ୍ ଗୁଡ଼ାକ। ଓକେ, 4ଟା 5ଟା ବେଳ ମୋମେଣ୍ଟମ୍ ଦେଖନ୍ତୁ, ଏବେର ମୋମେଣ୍ଟମ୍। ଓକେ, ମାନେ ସେଇଭଳିଆ ମାର୍କେଟରେ ମୋମେଣ୍ଟମ୍ ହିଁ ଆସିପାରୁନି। ଓକେ, ତ ଇଏ ଯେଉଁ ମୋମେଣ୍ଟମ୍ ଥିଲା, ତ ସେଇ ହିସାବରେ ଆମେ ମାର୍କେଟରେ ଏଣ୍ଟ୍ରି ହେଲା ପରେ ମୋମେଣ୍ଟମ୍ ହିଁ ନାହିଁ, ତ କ'ଣ କରାଯାଇପାରିବ? ଚલો। ଓକେ, ଗୋଟେ ମିନିଟ୍ ରହିଲା ଭାଇ କ୍ଲୋଜିଂ ପାଇଁକା, 5 minute candle. Okay, I hope bullish closing ହେବ, ଆଶା ଲାଗୁଛି। ଓକେ, ବୁଲିଶ ପ୍ରେସର, ବୁଲିଶ ତ କ୍ୟାଣ୍ଡେଲ୍ ହେଇ ନପାରେ, ବୁଲିଶ ପ୍ରେସର ବି କ୍ଲୋଜିଂ ହେବ ତ ମଜା ଆସିଯିବ। ଓକେ ଭାଇ, ପ୍ରଫିଟ୍ ଦେଖାଯାଉଛି। ଓକେ, 19ରେ ଏଣ୍ଟ୍ରି ହେଇଛି, 23କୁ ମାର୍କେଟ ଗଲାଣି। ଓକେ, କ୍ଲୋଜିଂ ଏପର୍ଯ୍ୟନ୍ତ ହେଇନି। ଯଦି ଭଲ ଉପରକୁ କ୍ଲୋଜିଂ କରିବ, ତାହେଲେ ପ୍ରୋବାବିଲିଟି ରହିବ, ବଟ୍ ଇଏ ଟିକେ ରିସ୍କ ସେଟଅପ୍। ଓକେ, ଦେଖାଯାଉ, ବହୁତ ବଢ଼ିଆ କ୍ଲୋଜିଂ କରିବା ପାଇଁ ଟ୍ରାଏ କରୁଛି market. Okay, I hope. Okay, ଆମ ଲେଭେଲରୁ ମାର୍କେଟ ବୁଲିଶ କ୍ଲୋଜିଂ କରୁଛି। ଓକେ, ବହୁତ ବଢ଼ିଆ କ୍ଲୋଜିଂ କରିଛି, ବହୁତ ସୁନ୍ଦର କ୍ଲୋଜିଂ କରିଛି। ଓକେ, ୟା ଉପରକୁ ଯଦି ମାର୍କେଟ ଯିବ, ତାହେଲେ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦେବା। ଓକେ, ୱାନ୍ସ ୟା ଉପରକୁ, ଓକେ, ମାର୍କେଟ ଅଲମୋଷ୍ଟ ଯାଉଛି। ଓକେ, ଦେଖାଯାଉ।
ଓକେ ଭାଇ, ରିସ୍କ ନିଅନ୍ତୁ ନାହିଁ, ଷ୍ଟପ୍ ଲସ୍ ଟ୍ରେଲ୍ କରିଦିଅନ୍ତୁ, କାହିଁକିନା ଇଏ ରିସ୍କ ସେଟଅପ୍। ଓକେ, ଜିରୋ କରିଦିଅନ୍ତୁ। ମୁଁ ପୁରା 20ରେ ଷ୍ଟପ୍ ଲସ୍ ପକାଇ ଦେଉଛି। ଓକେ, ମୁଁ 20ରେ ଷ୍ଟପ୍ ଲସ୍ ଟ୍ରେଲ୍ କରିଦେଉଛି। ଓକେ, ଟ୍ରେଲ୍ କରିଦିଅନ୍ତୁ। ଓକେ, I Hope ଠିକ୍ ଠାକ୍ ପ୍ରଫିଟ୍ ଚାଲିଛି ଭାଇ ସମସ୍ତଙ୍କର। ଓକେ, I Hope ସମସ୍ତଙ୍କର ଠିକ୍ ଠାକ୍ ପ୍ରଫିଟ୍ ଚାଲିଛି। ଓକେ, ବହୁତ ବଢ଼ିଆ। ଓକେ, ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ। ଓକେ, କିଛି ପ୍ରଫିଟ୍ ବୁକିଂ କରିପାରିବେ। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ। ଓକେ ଭାଇ, ଗୋଲ୍ଡ ଫାଟୁଛି ଏକ୍ଜାକ୍ଟ ଆମ ଲୋକେସନରୁ କିଛି। ଭାଇ, ମୁଁ କିଛି ପ୍ରଫିଟ୍ ବୁକିଂ କରିଲି ଭାଇ। ଓକେ, ଗୋଟେ ଲଟ୍ ବୁକ୍ କଲି ଆଉ ଗୋଟେ ଲଟ୍ ମୁଁ ୱେଟ୍ କରିଛି। ଓକେ, ତ ଷ୍ଟପ୍ ଲସ୍ ଟ୍ରେଲ୍ କରିକି। ଓକେ, ଇଏ ହେଉଛି ଭାଇ sniper entry. Okay, risk setup, ନାଇଁ ତ ମାର୍କେଟ ସେଇଠୁ ହିଁ ବୁମ୍ ହେବ। ଓକେ, ଚାଲ, ମାର୍କେଟ ଆମକୁ କିଛି ପ୍ରଫିଟ୍ ଦେଇକି ଆସୁଛି। ଅଲମୋଷ୍ଟ 1:1 ତ ଦେଇଛି। ଓକେ, କେବେ କହିବେନି ଯେ ଭାଇ 1:1 ଯାଇନି। ଓକେ ଭାଇ, 1:1.4। ଓକେ, ତ 1:1 ବି ହଉନା କାହିଁକି ଭାଇ, ଏନଫ୍। ଓକେ, ତ I Hope ସମସ୍ତଙ୍କର ପ୍ରଫିଟ୍ ବୁକିଂ ହେଇଛି। ଓକେ, ଚାଲ, ଯଦି ଏବେ ମାର୍କେଟ ଆସିବ ତ ଟ୍ରେଲିଂ ଏସ୍ଏଲ୍ ନେବ, ମୁଁ ଟ୍ରେଲିଂ ଏସ୍ଏଲ୍ ନେବାକୁ ଦେବି। Okay, almost market trailing SL, okay, ନେବାକୁ ଆସିଲାଣି। ଓକେ, ଅଲମୋଷ୍ଟ ଟିକେ ଅଛି। ଓକେ, ନେଇଗଲା ଭାଇ trailing SL। Okay, trailing SL done, but I am happy. Okay, ମୁଁ 1:1 ପର୍ଯ୍ୟନ୍ତ କିଛି ତ ବୁକିଂ କରିପାରିଲି। ଓକେ, ଯେହେତୁ ମୁଁ କହିଥିଲି ଆଗରୁ କି risky setup, so 1:1 plus ମିଳିଲା ପରେ ଆମେ ଆଉ ୱେଟ୍ କରିବାର ନାହିଁ। ଓକେ ଭାଇ, ଇଏ ଥିଲା ଆଜି ଦୁଇଟା ସ୍କାଲ୍ପିଂ ଟ୍ରେଡ୍। ଓକେ, ଦୁଇଟି ଯାକ ପ୍ରଫିଟ୍ ଆମେ ବୁକ୍ କରିଛେ। ଓକେ, ତ ଚଲୋ। ଓକେ, ଇଏ ବି ମୁଁ ଉପରେ ହିଁ ଟ୍ରେଡ୍ ମୁଁ ବୁକ୍ କରିଛି। ଓକେ, ଆଜି ଜଣେ ଭାଇ ଦେଖ ଦେଖ କହୁଛି ତ ମୁଁ ଦେଖାଉଛି। ଓକେ, ଟପ୍ରେ ହିଁ।